ଯେତେବେଳେ ସୁଯୋଗ ମିଳେ ଶପଥ ପାଠ ଉତ୍ସବ ତାଙ୍କ ପାଇଁ, ସର୍ବୋପରି ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଖୁସିର ଦିନ, ଯେଉଁଥିରେ ଏ ପବିତ୍ର ଗୃହକୁ ଆସିବାର ଏବଂ ଜନସାଧାରଣଙ୍କ ସମସ୍ୟାକୁ ଉପସ୍ଥାପନ କରିବାର ଯେଉଁ ସୁଯୋଗ ମିଳିଥାଏ, ସେଥିପାଇଁ ସମସ୍ତେ ଖୁସି, ମୁଁ ମଧ୍ୟ ଖୁସି।
ଯେ ଆଉ ଏଥର ନୂଆ ଅବତାର ଆମେ ଦେଖିବୁନି?
ମୁଁ ଅବତାର ନାହିଁ, it is a process. ଜନସେବା ହେଉଛି ଦୀର୍ଘକାଳୀନ କାର୍ଯ୍ୟ। ଭଗବାନଙ୍କ କୃପାରୁ 35 ବର୍ଷର ଯାତ୍ରା, ସେଥିରେ ମୁଁ ଚାରିଥର ନିର୍ବାଚନ ଲଢ଼ିଛି, ତିନିଥର ଜିତିଛି ଏବଂ ତିନିଟା ନିର୍ବାଚନ ମଣ୍ଡଳୀ ଜିତିଛି। ନିଶ୍ଚିତ ଭାବରେ ଏଇଠି ନୂଆ ଦେଖାଯିବ, କାରଣ 82 ମସିହାରେ ଭାରତୀୟ ଜନତା ପାର୍ଟି ତିଆରି ହେଇଥିଲା। 2024ରେ ପୂର୍ଣ୍ଣ ବହୁମତରେ ସରକାର ହେବାକୁ ଯାଉଛି ଆଉ ମୁଁ ସେଥିରେ ଜଣେ ସଦସ୍ୟ। ନିଶ୍ଚିତ ଭାବରେ ବହୁତ ନୂଆ ବ୍ୟବସ୍ଥା ଦେଖିବେ ଆପଣମାନେ, ନୂଆ କାର୍ଯ୍ୟକ୍ରମ ଦେଖିବେ, ଯାହା ବିଧାନସଭାରେ ଏବଂ ବିଧାନସଭା ବାହାରେ ଏବଂ ସାଧାରଣ ଜନତାଙ୍କ ପାଖରେ।
ବାହୁବଳୀଙ୍କ ସେ ବାହୁବଳୀ ରୂପ ରହିବ ନା ବଦଳିବ?
ନିଶ୍ଚିତ ଭାବରେ ବାହୁବଳୀ ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସେଇଟା ହେଉଛି ବାହୁବଳୀ।
ହଁ, ଯିବା ଯିବା। ଆଜ୍ଞା।
ବାହୁବଳୀ କେବେ କାହାର ଅନ୍ୟାୟ, ଅନୀତି, ବ୍ୟଭିଚାର କିମ୍ବା କୌଣସି ଭୁଲ କଥା କରେ।